ଆପଣ କଣ କହୁଛନ୍ତି?
ପରମିଶନ ନେଇଛନ୍ତି କି?
ଆପଣ କଣ କହୁଛନ୍ତି?
ପରମିଶନ ନେଇଛନ୍ତି?
ରାଜ୍ୟରେ ଛାତ୍ର ପାଇଁ କାମ କଲେ ପଇସା ଆବଶ୍ୟକତା ନାହିଁ।
ପରମିଶନ ନେଇଛନ୍ତି କି? ଆପଣ ବିନା ପରମିଶନ ଆସିଲା ପରେ ଆମେ ଆଲାଉ କରୁଛୁ।
ଶୁଣନ୍ତୁ। ଆବଶ୍ୟକତା ନାହିଁ।
ଆପଣ ଆସିଛନ୍ତି, ଯେମିତି ମେମୋରାଣ୍ଡମ ଦିଆଯିବ।
ତମେ ଯୋଉଟା କହିବନି।
ଗଣ୍ଡଗୋଳ ଦୟାକରି କରିବେନି।
ତମର ନୁହଁ।
ପୋଲିସର ଏରିଆ, ପୋଲିସର ଏରିଆ, ପୋଲିସର ଏରିଆ। ପିଲାଙ୍କୁ ଉସ୍କଉଛନ୍ତି ଆପଣ, ପିଲାଙ୍କୁ ଠେଲା ଆଜ୍ଞା, ସେମିତି କଥା।
ମୁଁ ବହୁତ ଭଦ୍ର।
ଆପଣ ଯାଆନ୍ତୁ, ସାନ୍ତୁ କହିବେ ନାହିଁ।
ମୁଁ ବହୁତ ଭଦ୍ର ସହିତ କଥା
ଆପଣ ସେମିତି କଥା ଧମକେଇବେନି ଆଜ୍ଞା।
କରୁଛି ସେଇଥିପାଇଁ ଆମେ ବିଧାନସଭା ଘର କରିବାକୁ ଆଜ୍ଞା।
ଧମକେଇବେନି। ଧମକାନ୍ତୁନି ଆଜ୍ଞା, ଧମକାଇବେ।
ସରକାର ତମେ ମାନି ନିଅ, ଆମ ଦାବି ମାନି ନିଅ। ବିଧାନସଭା ଯିବା ପାଇଁ ବାଟ ଛାଡ଼। ଆମକୁ ବିଧାନସଭା ଯିବା ପାଇଁ ବାଟ ଛାଡ଼। କ୍ୟାପିଟାଲ ଥାନା ହେଇଛି, ଆମକୁ ବିଧାନସଭା ଯିବା ପାଇଁ ବାଟ ଛାଡ଼। ଆମକୁ ବିଧାନସଭା ଯିବା ପାଇଁ ବାଟ ଛାଡ଼। ନ୍ୟାୟ ବ୍ୟବସ୍ଥା ହାୟ, ଆଡଭୋକେଟ ଜେନେରାଲ ହାୟ।
ଅଫିସରେ ବାହାରିଲା, ଆକୁ 23 ବର୍ଷ 6 ମାସ ସର୍ବାଧିକ ବୟସ ଗଡ଼ି ଯାଇଛି। ମାନେ ତା ଜୀବନ କାଳ ଭିତରେ ସେ ଥରେ ହେଲେ ଯୋଗ୍ୟ ହେଲା ନାହିଁ ପରୀକ୍ଷା ଆପ୍ଲାଏ କରିବା ପାଇଁ, ପାଇବା ଛାଡ଼। ଇଏ ହେଲା ଓଡ଼ିଶା ସରକାର।